ଆପଣ ସମସ୍ତଙ୍କୁ ମୋର ନମସ୍କାର। ଜଣେ କଳାକାରର ମୃତ୍ୟୁ ହୋଇଛି, ତାଙ୍କ ପ୍ରତି, ତାଙ୍କର ଅମର ଆତ୍ମା ପ୍ରତି ଆମ ସମସ୍ତଙ୍କର ସମବେଦନା ଅଛି। କିନ୍ତୁ ଏ ଘଟଣାକୁ ନେଇକି ଯେଉଁଭଳି ଭାବରେ ରାଜନୀତି ହେଉଛି, ତାହା ଆଦୌ ହେବାର ଉଚିତ ନଥିଲା। ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ କାହିଁକି ହେଲା, ତାହା ସମସ୍ତେ ଜାଣିଛନ୍ତି। ଯଦି କୌଣସି ଏକ ଗଣମାଧ୍ୟମର ସୋସିଆଲ ମିଡ଼ିଆ ପେଜ୍ର କମେଣ୍ଟ ବକ୍ସକୁ ଯିବେ, ଲମ୍ବା ଲମ୍ବା କମେଣ୍ଟ ଲେଖାଯାଇଛି, ଲୋକମାନେ ଏହା ଉପରେ କମେଣ୍ଟ ଲେଖୁଛନ୍ତି। ଏଥିରେ ବହୁତ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଏ ବିଧିର ବିଧାନ ବଡ଼ ବିଚିତ୍ର। ବୋଧହୁଏ ତାଙ୍କର କପାଳରେ ଏତିକି ସମୟ ଲେଖା ଥିଲା ଏବଂ ସେ ଆମ ସମସ୍ତଙ୍କ ନିକଟରୁ ବାହୁଡ଼ିଗଲେ। ସେ ଜଣେ ଭଲ ଅଭିନେତା, ଏଥିରେ କାହାର ଦ୍ୱିମତ ନାହିଁ। ବହୁତ କିଛି ଅଭିନୟକୁ ଭଲ ଭାବରେ ଫୁଟେଇ ପାରୁଥିଲେ, ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବରେ ନିଜ ଶରୀର ପ୍ରତି ଯେଉଁ ଆଞ୍ଚ ସେ ଆଣିଛନ୍ତି, ସେ ଆଞ୍ଚର ଭରଣା କେହି କରିପାରିଲେ ନାହିଁ। ତାଙ୍କୁ ଡୋନର ମିଳିଲେ ନାହିଁ ଲିଭରର, ସେଥିପାଇଁ ତାଙ୍କର ଜୀବନ ଚାଲିଗଲା। ଟଙ୍କା ତ ଓଡ଼ିଶାବାସୀ ଦେଇଥିଲେ, ଟଙ୍କା ତ କିଛି ବଦାନ୍ୟ ବ୍ୟକ୍ତି ଦେଇଥିଲେ, ଟଙ୍କା ତ ତାଙ୍କର ସହଯୋଗୀ ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ଡୋନର ମିଳିଲେ ନାହିଁ। କ'ଣ କରାଯିବ? ଚିକିତ୍ସା ପାଇଁ ସେ ମେଡ଼ିକାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ ଏବଂ ଅନେକ ସମୟ ଧରି ସେ ଚିକିତ୍ସିତ ଅବସ୍ଥାରେ ମଧ୍ୟ ଥିଲେ, କିନ୍ତୁ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ଯେଉଁଥିପାଇଁ ଜୀବନ ଚାଲିଗଲା ଆପଣ ସମସ୍ତେ ଜାଣିଛନ୍ତି। ଆରମ୍ଭରୁ ମୁଁ ଏ ଚର୍ଚ୍ଚା ଦୀର୍ଘ ସମୟ ଧରି କରିଆସୁଥିଲି, ଯେତେବେଳେ ମିହିର ଦାସଙ୍କର ସାନ ପୁଅ ଚାଲିଗଲା ଏବଂ ପିଣ୍ଟୁ ନନ୍ଦ ଏଭଳି ଏକ ରୋଗରେ ପୀଡ଼ିତ ଥିଲେ ଯାହାକୁ ଲିଭର ସିରୋସିସ୍ କୁହାଯାଏ। ଏବଂ ଏ ଲିଭର ସିରୋସିସ୍ର ପ୍ରମୁଖ କାରଣ ହେଉଛି ଲଗାତାର ଭାବରେ ଲମ୍ବା ସମୟ ଧରିକି ଆପଣ ଯେତେବେଳେ ଆଲକୋହଲ ନେଉଛନ୍ତି, ଆପଣ ଯେତେବେଳେ ମଦ ପିଉଛନ୍ତି, ସେତେବେଳେ ଆପଣଙ୍କର ଲିଭର ଖରାପ ହେଉଛି। ପିଣ୍ଟୁ ନନ୍ଦଙ୍କର ସାଥୀ ସହଯୋଗୀ କଳାକାର ସମସ୍ତେ କହୁଛନ୍ତି ଯେ ପିଣ୍ଟୁଙ୍କୁ ଆମେ ବହୁତ ବୁଝେଇଲୁ, କିନ୍ତୁ ସେ ବୁଝିଲା ନାହିଁ, ଆମ କଥା ଶୁଣିଲା ନାହିଁ। ତାକୁ କହିଲୁ, ବାବାରେ ଏ ଜିନିଷ ଗୁଡ଼ିକ ନେନି, ତୋ ପାଇଁ ଖରାପ ହେବ। କିନ୍ତୁ ସେ ଜଞ୍ଜାଳରୁ ସେ ମୁକୁଳି ପାରିଲା ନାହିଁ, ସେ ମାୟାରୁ ସେ ମୁକୁଳି ପାରିଲା ନାହିଁ, ସେ ମୋହରୁ ସେ ମୁକୁଳି ପାରିଲା ନାହିଁ। ଏବଂ ଯେଉଁ ସାଥୀ ସହଯୋଗୀ କଳାକାରମାନେ ଆଜି ତାଙ୍କ ପାଇଁ ସମବେଦନା ଦେଉଛନ୍ତି, ସେମାନେ ବି ସମ ପରିମାଣରେ ଦାୟୀ ପିଣ୍ଟୁଙ୍କର ଏ ସମଦଶା ପାଇଁ। ସେମାନେ ତାଙ୍କ ସହିତ ପିଇଛନ୍ତି ଏବଂ ପିଣ୍ଟୁକୁ ପିଇବା ପାଇଁ ବାଧ୍ୟ କରିଛନ୍ତି ହଉ ବା ଗୋଟେ ବନ୍ଧନୀ ତିଆରି କରିଛନ୍ତି ଯେ ଆମେ ସବୁବେଳେ ବସିକି ପିଇବା, ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଗଲା ଏବଂ ଲିଭର ସିରୋସିସ୍ ରୋଗ ଏବଂ ତା ପଛକୁ ଆଉ ସେ ଫେରି ପାରିଲେ ନାହିଁ। କିନ୍ତୁ ତାଙ୍କୁ ନେଇକି ଯେଉଁ ରାଜନୀତି ବର୍ତ୍ତମାନ ସମୟରେ ହେଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯିବ କି? ଦୁଇଟି ପ୍ରଶ୍ନ ଉଠିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବାହାରୁ ଆସୁଛନ୍ତି କଳାକାର, ତାଙ୍କୁ ଭେଟୁଛନ୍ତି, ତାଙ୍କୁ ସାକ୍ଷାତ କରୁଛନ୍ତି, କାହାକୁ କୁଣ୍ଢଉଛନ୍ତି, କାହାକୁ ଟି ସାର୍ଟ ଜର୍ସି ଦେଉଛନ୍ତି, ଏ କଳାକାରମାନଙ୍କୁ କାହିଁକି ଭେଟ କରୁନାହାନ୍ତି? ଯେଉଁମାନେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପ୍ରଶ୍ନ ସ୍ୱାଭାବିକ। ଆପଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ କଳାକାରଙ୍କୁ ଭେଟି ପାରିବେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଏକଥା ଭାବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, କାଲି ଆଉ କିଏ ରହିବ କି XYZ ଯିଏ କିଏ ବି ଥାଆନ୍ତୁ, କିନ୍ତୁ ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆପଣ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କଥା କୁହନ୍ତୁ, ତାଙ୍କ ସହିତ ତ ସାକ୍ଷାତ ହେଉଛି। ଯେଉଁମାନେ ତାଙ୍କ ଦଳରେ ସ୍ଥାନ ପାଇଛନ୍ତି, ସାଂସଦ ଭାବରେ ଅଛନ୍ତି, ପୂର୍ବତନ ସାଂସଦ ଭାବରେ ଅଛନ୍ତି, ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସିନେ ଆର୍ଟିଷ୍ଟ ଆସୋସିଏସନର ସଭାପତି, ଇଏ ତ ଅଛନ୍ତି ତାଙ୍କ ଦଳରେ। କଳାକାରମାନଙ୍କର ସମସ୍ୟା ତ ସେଇମାନେ ଉପସ୍ଥାପନ କରିବେ, କିଏ ମନା କରିଛି ସେମାନଙ୍କୁ ଉପସ୍ଥାପନ କରିବା ପାଇଁ? ଲମ୍ବା ସମୟ ଧରିକି ଦଳରେ ପଡ଼ିକି ଅଛନ୍ତି, ଲମ୍ବା ସମୟ ଧରିକି ସେମାନେ ସାଂସଦ ଅଛନ୍ତି, କିଏ ରାଜ୍ୟସଭାକୁ ଯାଇଛନ୍ତି, କିଏ ଲୋକସଭା ପାଇଁ ଲଢ଼ିଛନ୍ତି, କିଏ ନିଗମର ଅଧ୍ୟକ୍ଷ ହୋଇଛନ୍ତି। ଏମାନେ ତ ସମସ୍ତେ କଳାକାରର ଅବସ୍ଥା ଉଠାଉଛନ୍ତି। ନହେଲେ ଦମନ ଭଳି ଗୋଟେ ସିନେମାକୁ ଟ୍ୟାକ୍ସ ଫ୍ରି କେମିତି କରାଗଲା? ଯଦି ସରକାର ସେମାନଙ୍କର ଦୁଃଖ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଦୁଃଖ ଶୁଣୁନାହାନ୍ତି, କିନ୍ତୁ ଜଣେ ଅଭିନେତା ଚାଲିଗଲା ଏବଂ କେଉଁ କାରଣ ପାଇଁ ଚାଲିଗଲା ତାକୁ ଆମେ ସମସ୍ତେ ଜାଣିଛନ୍ତି। ଯେଉଁ ଭୁଲଟି ସେ ବାରମ୍ବାର କରିଗଲା ସେଥିପାଇଁ ତାର ଜୀବନ ଚାଲିଗଲା, ତାହା ସମସ୍ତେ ଜାଣିଛନ୍ତି। ତାପରେ ବି ଏ ଘଟଣା ପାଇଁ ତାଙ୍କର ଭାଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ତାଙ୍କର ଏ ପ୍ରତିକ୍ରିୟା ହୁଏତ ଭାବପ୍ରବଣତାରେ ହେଇପାରେ, ଏ ପ୍ରତିକ୍ରିୟା ଦୁଃଖରେ ହେଇପାରେ, ତାଙ୍କ ପ୍ରତି ମୋର ଗଭୀର ସମବେଦନା। କିନ୍ତୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ଗାଁର ସେକ୍ରେଟାରୀ ନା ଗୋଟେ ସଂଘର ସମ୍ପାଦକ, ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେବେ? ସାରା ରାଜ୍ୟର ଗୁଡ଼ାଏ କାମ ଚାଲିଛି, ଏସବୁ ଭିତରେ ବିରୋଧୀ ଅଭିଯୋଗ କରୁଛନ୍ତି, ସରକାର କାମ କରୁଛନ୍ତି, ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବାର ଯେଉଁ ଦାବିଟି ଉଠୁଛି, ଗୋଟେ ହାସ୍ୟାସ୍ପଦ ଲାଗିଲା କି, ଭାବପ୍ରବଣତାର ସହିତ ଏ କଥାଟି କହିଥିଲା ଭଳି ଲାଗିଲା କି, ଏବଂ ଏ ଘଟଣାଟି ସେଇ ସ୍ତରକୁ ଆମମାନଙ୍କୁ ନେଲା କି ଯେ ଆମେ ଗୋଟେ ପିଲାଳିଆମି ମନ୍ତବ୍ୟ ୟାକୁ ନେଇକି ଦେଲେ? ଏ ପ୍ରଶ୍ନ ଏ ପୁରା ଘଟଣାର ଯେଉଁ ପ୍ରତିକ୍ରିୟା, ସେ ପ୍ରତିକ୍ରିୟାରୁ ସାମ୍ନାକୁ ଆସୁଛି। ଏବଂ ଯଦି ଆଉ ଗୋଟେ ବିଷୟବସ୍ତୁକୁ ଆପଣ ଦେଖିବେ, ଏ ପ୍ରଚ୍ଛଦରେ ଆଉ ଯେଉଁ ବିଷୟଟି ଥିଲା, ରାଜନୈତିକ ସ୍ତରରେ ଆପଣ କୌଣସି ଲୋକକୁ ଟାର୍ଗେଟ୍ କରିପାରିବେ, କୌଣସି ଦ୍ୱିଧା ନାହିଁ, କୌଣସି କେହି ଆପଣଙ୍କୁ ଅଟକେଇ ନାହିଁ। କିନ୍ତୁ ରାଜନୈତିକ ସ୍ତରରେ ଆମେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସବୁ ଦିଗକୁ ତନ୍ନ ତନ୍ନ କରିକି ଭାବିବାର ଆବଶ୍ୟକତା ଅଛି। ଆମେ ଯେଉଁ ମନ୍ତବ୍ୟଟି ରଖୁଛନ୍ତି, ଆଗାମୀ ସମୟରେ ତା'ର ପ୍ରଭାବ କ'ଣ ରହୁଛି, ବର୍ତ୍ତମାନ ସମୟରେ ତା'ର ପ୍ରଭାବ କ'ଣ ରହୁଛି, ଆମେ ଥରେ ଚିନ୍ତା କଲେନି, ଆକୁ ନେଇକି ପ୍ରତିକ୍ରିୟା ରଖିଦେଲେ, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସୁଛି। ଲୋକମାନେ ଛି ଛାକର କରୁଛନ୍ତି। ଯେଉଁ ସାଙ୍ଗମାନେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ କାହିଁକି ସେ ଅବାଟରୁ ରୋକିଲେ ନାହିଁ, ତାକୁ ନେଇକି ପ୍ରତିକ୍ରିୟା ଉଠୁଛି। ଯେଉଁ ବଡ଼ ଭାଇ ଆଜି ନିଜର ଭାବପ୍ରବଣତାରେ ଏଭଳି ପ୍ରତିକ୍ରିୟା ରଖୁଛି, ସେ ବଡ଼ ଭାଇଟି କାହିଁ ତାକୁ ଅଟକେଇଲାନି? ପରିବାରର ମୁରବୀ ତ ସିଏ, ପରିବାରର ଦାୟିତ୍ୱ ତ ତା ମୁଣ୍ଡ ଉପରେ। ସାନ ଭାଇ ଯଦି ଅବାଟକୁ ଯାଉଛି, ସାନ ଭାଇ ଯଦି ଏସବୁ ଜିନିଷ ଗୁଡ଼ିକ କରିଛି, ତାକୁ ତ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ, ଗୋଟେ ନିର୍ଦ୍ଦିଷ୍ଟ ବାଟରେ ଆପଣଙ୍କୁ ଅଟକେଇବାର ଥିଲା, କିନ୍ତୁ ଆପଣ ସେ କାମ କଲେନି, ଯେଉଁଥିପାଇଁ ସାନ ଭାଇର ଜୀବନ ଚାଲିଗଲା। ଏଠି ଅନେକ ଲୋକ ନିଜର ମିଡ଼ିଆରେ ଆସିବାର ପ୍ରବଣତା ହଉ, କିଛି ଲୋକ ସକେଇ ହେଉଛନ୍ତି, କିଛି ଲୋକ ବହୁତ ଗଣମାଧ୍ୟମ ଆଗରେ କାନ୍ଦିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଜାଣିଛନ୍ତି ଏ ସଂସାର ଅଳିକ, ସେମାନେ ଦିନେ ନା ଦିନେ ବିଦାୟ ନେବେ, କିନ୍ତୁ ଯେଉଁଥିପାଇଁ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା ସେ କାରଣଟି ସେ ଜାଣିଛନ୍ତି। କିନ୍ତୁ ଗଣମାଧ୍ୟମରେ ଆସିବା ପାଇଁ କ୍ୟାମେରା ବୁମ୍ ଦେଖିଲେ କାନ୍ଦିବାର କିଛି ମାନେ ନାହିଁ। ପାରୁଛୁ ଯେମିତି ବୁଝାଅ ସମସ୍ତଙ୍କୁ, ଏ ଅବାଟରୁ କେମିତି ସେମାନେ ମୁକୁଳିବେ। କଳାକାରମାନଙ୍କ ପାଖରେ ପଇସାର ଯେଉଁ କଥା ସାମ୍ନାକୁ ଆସୁଛି, କରୋନା ମହାମାରୀରେ ଆମେ ଦେଖିଲୁ କୌଣସି କାମଧନ୍ଦା ନଥିଲା, କଳାକାର ଦୁସ୍ଥ ଭାବରେ ଜୀବନ ବଞ୍ଚୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ମୁକୁଳି ଯାଇଛି, ପରବର୍ତ୍ତୀ ସମୟରେ ସବୁକିଛି ଖୋଲି ଯାଇଛି। ଯଦି ଆପଣ ଇଭେଣ୍ଟସକୁ ଦେଖିବେ, ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିବେ, ଏସବୁ କିଛି ଜିନିଷ ଓପନ୍ ହେଇଯାଇଛି। ଏବଂ ଯେଉଁ ସମୟ 5 ବର୍ଷ ତଳୁ ଥିଲା, ଗୋଟେ ସିଙ୍ଗରକୁ ଡାକିବା ପାଇଁ ଆମେ ଯେତେବେଳେ 10,000 ଟଙ୍କା ଖର୍ଚ୍ଚ କରୁଥିଲୁ, ଏବେ ସେ ସିଙ୍ଗର ପ୍ରତି 60,000 ଟଙ୍କାର ଡିମାଣ୍ଡ ରହୁଛି, 70,000 ଟଙ୍କାର ଡିମାଣ୍ଡ ରହୁଛି, ଏବଂ ଅନୁଷ୍ଠାନ କମିଟି ଏମାନେ ତାଙ୍କୁ ଦେଉଛନ୍ତି ମଧ୍ୟ। ଏବଂ କଳାକାର କେଉଁଠି ଷ୍ଟେଜ୍କୁ ଗେଷ୍ଟ ହେଇକି ଯାଉଛନ୍ତି, କେଉଁଠି ଯାତ୍ରାକୁ ଗେଷ୍ଟ ହେଇକି ଯାଉଛନ୍ତି। ତେଣୁ କଳାକାର ଯେଉଁମାନେ ଆଗଧାଡ଼ିରେ ରହିଛନ୍ତି ବା ମିଡ୍ ଲେଭେଲରେ ଅଛନ୍ତି, କିଛି ନା କିଛି ସମସ୍ତଙ୍କ ପାଖରେ କାମ ଅଛି, ଯିଏ ଚାହିଁଛନ୍ତି ସେମାନଙ୍କ ପାଖରେ କାମ ଅଛି। ତା ନୁହେଁ ତ ଯେ ଆପଣ 5000 କଳାକାର ଅଛନ୍ତି, ସମସ୍ତଙ୍କୁ କାମ ଗୋଟେ ଇଣ୍ଡଷ୍ଟ୍ରି ଯୋଗାଇ ଦେଇପାରିବ ନାହିଁ। ଆପଣ ସିରିଏଲ୍ସ ଦେଖନ୍ତୁ, 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଯଦି ଗୋଟେ ଚ୍ୟାନେଲରେ 8ଟା ସିରିଏଲ୍ ଚାଲୁଛି, 5ଟା ଚ୍ୟାନେଲ୍ ଯଦି ସିରିଏଲ୍ ଚଲାଉଛନ୍ତି, 40ଟା ସିରିଏଲ୍ ଚାଲୁଛି, କେଉଁଠି ନା କେଉଁଠି ତ କାମ ପାଉଛନ୍ତି କଳାକାରମାନେ, ଷ୍ଟେଜ୍କୁ ତ ଯାଉଛନ୍ତି। ଆଉ ଆପଣ ଜୀବନ ଯାକର ପୁଞ୍ଜି ରଖିବେ, ତାକୁ ମଦ ନିଶାରେ ଉଡ଼େଇ ଦେବେ, ନିଜର ସବୁକିଛି ବିଳାସ ବ୍ୟସନରେ ଉଡ଼େଇ ଦେବେ, ତା ପରବର୍ତ୍ତୀ ସମୟରେ ଆପଣ କହିବେ ସରକାର ଆପଣଙ୍କୁ ହେଲ୍ପ କଲେନି। ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ସ୍ୱାଭାବିକ ଭାବରେ ଆପଣଙ୍କର ଜୀବନ କଷ୍ଟରେ ଥାନ୍ତା, ହୁଏତ ସରକାର ଆପଣଙ୍କୁ ନେଇକି ବହୁତ କଥା ଚିନ୍ତା କରିଛନ୍ତି। ଆପଣଙ୍କ ଜୀବନକୁ ଆପଣ ନିଜେ ନଷ୍ଟ କରିଦେଇଛନ୍ତି, ଆଉ ଯେଉଁଠି ନିଜେ ଆପଣ ଆପଣଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି, ସେଠି ସରକାର ସାହାଯ୍ୟ କରିବା ପାଇଁ ଭାବିବା ପୂର୍ବରୁ ଥରେ ଚିନ୍ତା ବି କରିବେ। ଆଉ ଗୋଟେ କଥା ଉଠୁଛି, ଯେଉଁ ଟଙ୍କାକୁ ଓଡ଼ିଶାବାସୀ ନିର୍ଦ୍ଦିଷ୍ଟ ବଦାନ୍ୟ ବ୍ୟକ୍ତି ଆପଣମାନଙ୍କୁ ଦେଇଥିଲେ, କେତେ ଟଙ୍କା ଆପଣ ପାଇଛନ୍ତି, ସେ ପିଣ୍ଟୁ ନନ୍ଦଙ୍କର ଭାଇ ହଉ ବା ଯାହାଙ୍କ ଆକାଉଣ୍ଟକୁ ଏ ପଇସା ଯାଇଛି, ପିଣ୍ଟୁ ନନ୍ଦ ତ ଚାଲିଗଲେ, କିନ୍ତୁ ନିର୍ଦ୍ଦିଷ୍ଟ କେତେ ଆମାଉଣ୍ଟ ଆପଣଙ୍କ ପାଖକୁ ଯାଇଛି ତାର ହିସାବ ମଧ୍ୟ ରଖିବା ଉଚିତ। ଆପଣଙ୍କର କେଉଁ କେଉଁ ସୂତ୍ରରୁ ଆପଣ ପଇସା ପାଇଛନ୍ତି ଏବଂ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଆଉ କେତେ ଟଙ୍କା ବଳିଛି। ଯଦି ଏ ଆମାଉଣ୍ଟ ବହୁତ କମ୍ ଆମାଉଣ୍ଟ ବଳିଛି ଆପଣଙ୍କ, ତେଣୁ ଆପଣ ରଖନ୍ତୁ। କିନ୍ତୁ ଯଦି ବହୁତ ଟଙ୍କା ଆପଣ ରଖିଛନ୍ତି, କିନ୍ତୁ ଯାହାଙ୍କ ପାଇଁ ଏ ଟଙ୍କା ଦିଆଯାଇଥିଲା, ଯାହାଙ୍କ ଚିକିତ୍ସା ପାଇଁ ତାଙ୍କର ଦେହାନ୍ତ ହେଇଗଲା, ତାହେଲେ ଏ ଟଙ୍କା ଯେଉଁ ସମର୍ଥିତ ସୂତ୍ରରୁ ଆସିଛି, ମୁଁ ଭାବେ କି ସେମାନଙ୍କୁ ଫେରାଇ ଦେବା ଉଚିତ। କାହିଁକିନା ଯେଉଁ ମୋଟୋ ଥିଲା ଯେଉଁ ଲୋକର ଚିକିତ୍ସା ପାଇଁ, ସେ ଲୋକ ତ ଚିକିତ୍ସା ହେଇପାରିଲାନି, କାହିଁକି ଆଉ ଜଣେ ଏ ଅର୍ଥ ନିଜ ପକେଟରେ ରଖିବ? କାହିଁକିନା ଆମେ ଦେଖୁଛୁ କରୋନା ସମୟଠାରୁ ଆରମ୍ଭ କରି ଆହୁରି ଅନେକ ସମୟରେ ଫଣ୍ଡ ରେଜିଂ ହେଉଥିଲା ଅନଲାଇନ୍ ମାଧ୍ୟମରେ ଏବଂ ସେଠି ଲକ୍ଷ ଲକ୍ଷ ଟଙ୍କା ସେମାନେ ଯାଇଛି ସେମାନଙ୍କ ପାଖକୁ। ସେ ଲୋକ ଚାଲିଗଲା, ତାପରେ ସେ ଟଙ୍କା କାହା ପାଖରେ ରହିଲା, କିଏ ତାକୁ ଖର୍ଚ୍ଚ କଲା, କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କଲା, ଏହାର ହିସାବ କେହି ମଧ୍ୟ ପାଇଲେ ନାହିଁ। ଆପଣଙ୍କର ଏ ଉତ୍ତରଦାୟିତ୍ୱ ନୁହେଁ କି ଯେ ଯେଉଁ ଟଙ୍କା ଆପଣ ସାହାଯ୍ୟ ପାଇଁ ଏବଂ ଯେଉଁ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପାଇଁ ଆପଣ ପାଉଛନ୍ତି, ଯଦି ସେ ବାବଦରେ ଏ ଟଙ୍କା ଖର୍ଚ୍ଚ ହୋଇପାରୁନି, ଆପଣ ତାକୁ ଫେରାଇ ଦେବା ଆବଶ୍ୟକ ଅଛି। ଆପଣ ଯେଉଁମାନଙ୍କ ନିକଟରୁ ଏ ଟଙ୍କା ନେଇଛନ୍ତି ତାକୁ ଫେରାଇ ଦେବାର ଆବଶ୍ୟକତା ଅଛି। ତେଣୁ ଏ ଦିଗକୁ, ଏ କଥାକୁ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି, କମ୍ ସେ କମ୍ ସେଇ ଲୋକମାନେ ସେଇ ନିର୍ଦ୍ଦିଷ୍ଟ କମେଣ୍ଟସ୍ ଗୁଡ଼ିକ ପଢ଼ନ୍ତୁ ଯେ କ'ଣ ଏ କମେଣ୍ଟସରେ ଲେଖା ହେଇଛି, କ'ଣ କହିବା ପାଇଁ ଚାହୁଁଛନ୍ତି ଲୋକମାନେ, ଏବଂ ଯେଉଁ ଉଦ୍ବେଗଟି ଆପଣ ପ୍ରକାଶ କରିଛନ୍ତି ବାସ୍ତବରେ ସେ ଉଦ୍ବେଗ ସେ ଲୋକ ପାଇଁ ଥିଲା କି? ଆଉ ଥରେ କହିବି, ଦିବଙ୍ଗତ ଆତ୍ମା ସଦ୍ଗତି ପ୍ରାପ୍ତି ହେଉ ଏବଂ ସେ ପରିବାରକୁ ଆମର ଗଭୀର ସମବେଦନା ମଧ୍ୟ ରହିଛି। ଧନ୍ୟବାଦ।